ଜୁହାର। ଆଜ ଆମେ ଯାଉଛୁ ସମସ୍ତେ ମିଶିକିରି ସାଙ୍ଗମାନେ, ଡେବ୍ରିଗଡ଼ ଭିତରେ ଗୋଟେ ଝରଣାଟେ ଅଛେ। ସେ ଝରଣା ନାଁ ହେଲା କାଣା କି ଆପଖୋଲ। ଆପଖୋଲ, ସାନ ଆପଖୋଲ, ବଡ଼ ଆପଖୋଲ, ଦୁଇଟା ଜାଗା ଅଛେ। ଆଉ ସେ ଜାଗା କେନ୍ତା ଅଛେ, କାଣା ଅଛେ, ଚାଲୁନ୍ ଆପଣମାନଙ୍କୁ ମୋର୍ ସାଙ୍ଗେ ଭିଡ଼ିଓ ପୁରା ଦେଖୁନ୍, ଆପଣମାନେ ଜାଣିପାରିବେ। ଆଉ ଆମେ ମିଶିକିରି ଯାଉଛୁ, ଗୋକୁଲ ଦାଦା, ଇଆଡ଼େ ମୋର୍ ସାଙ୍ଗ ଫିରୋଜ, ଆଉ ଡ୍ରାଇଭିଂ କରୁଛନ୍ ଆମର୍ ଟୁନା, ଆଉ ଆଗଡ଼େ ବଇଛନ୍ ଆମର୍ ରମା ଦାଦା। ତ ଆମେ ପାଞ୍ଚ ଜଣ ମିଶିକିରି ଯାଉଛୁ ସେନ ରନ୍ଧା ରନ୍ଧି କରି କରି, ସେନ ଖାଇ ପିଇ କରି, ଆପଖୋଲ ଝରଣାନ ଗାଧେଇ କରି। ଇଟା ଆସିକରି ଆମେ ପହଞ୍ଚି ଗଲୁନ ଆପଖୋଲ। ତ ଇ ଜାଗାରେ ଦେଖୁନ୍, ଗାଡ଼ି ମାନେ ରଖିଛନ୍ ସବୁ। ଆଉ ଇନ ଷ୍ଟାଣ୍ଡ ବି, ଗାଡ଼ି ମଟର ଲାଗି ଷ୍ଟାଣ୍ଡ ବି ବନେଇଛନ୍ ଇ ଏରିଆର ଲୋକ୍। ଆଉ ଇନ ବହୁତ ଭିଡ଼ ହେଇଛନ୍, ହରିହାଟ ଲାଗିଛେ ବେଲେ ଚଲେ। ଦେଖୁନ୍ କେତେ ଭିଡ଼ ଅଛନ୍ ଯେ ଆପଣମାନେ ଦେଖିପାରିବେ। ଆଗକେ ଯିମା ଫେର୍ ଆମେ। ଦେଖୁନ୍, ଇଟା ପୁରା ଇଟା ମୋଟର ସାଇକେଲ ଲାଗି ଷ୍ଟାଣ୍ଡ ବନା ହେଇଛେ। ଆଉ ଜଙ୍ଗଲ ଭିତରେ ଦେଖୁନ୍ କେତେ ଭିଡ଼ ଇନ, ଆପଣ ଦେଖିପାରୁଥିବେ। ଇନ ସବୁ ଏରିଆର ଲୋକ ଆସୁଛନ୍। ଚାଲୁନ୍ ଫେର୍ ଆଗକେ ଯିମା ଦେଖତେ। ଇନ ସବୁ ଗାଡ଼ି ମାନେ ରଖିକରି ଫେର୍ ଆଗକେ ଯାଉଛନ୍ ଚାଲତେ। ତ ଏନ ପହଲା ପଡ଼ବା ସାନ ଆପଖୋଲ, ତାପରେ ପଡ଼ବା ବଡ଼ ଆପଖୋଲ। ଦେଖୁନ୍, ଇ ଜାଗାରେ ସବୁ ଜିନିଷ ଆଭେଲେବୁଲ୍ ଅଛେ, ଖାଇବାର୍ ପିଇବାର୍, ଚନା ମୁଢ଼ି ନ ନେଇକରି, ପାଏନ୍ ନ ନେଇକରି, କୋଲ୍ଡ ଡ୍ରିଙ୍କସ୍ ନ ନେଇକରି ସବୁ ଜିନିଷ ଅଛେ। ଦେଖୁନ୍ ଏ ଏରିଆରେ। ଆଉ ଇନ ବିରିୟାନୀ ବି ବିକୁଛନ୍ ଇନ। ଆପଣ ଯଦି ଆସିକରି ଇନ ଡାଇରେକ୍ଟ ଖାଇବେ ବେଲେ ବି ଚଲବା। ତାପରେ ଫେର୍ ଇନ ଇ ରାସ୍ତାରେ ଆଗକେ ଯିମା। ଇନ ଲେଖା ବି ହେଇଛେ ଦେଖୁନ୍, ଅଭୟାରଣ୍ୟ ଭିତରକେ ଯାନବାହନ ପ୍ରବେଶ କରବାର ନିଷେଧ ବୋଲି, ଆଉ ଆପଖୋଲରେ ଭୋଜି କରବାର ମନା ବୋଲି ଲେଖା ହେଇଛେ। ଭିତରେ ଭୋଜି କରି ନ ପାରନ୍। ଦେଖୁନ୍ ଏ ଜାଗାରେ କେତେ ଭିଡ଼, ଆଉ ପୁଲିସ ଭାଇମାନେ ବି ଇନ ଅଛନ୍। ଏ ଜାଗାର କୌଣସି ପ୍ରକାର ଝମେଲା ଝଗଡ଼ା ନାଇଁ ହେବା ବୋଲିକରି। ତାପରେ ଇଆଡ଼କେ ଯୋଉ ଇଆଡ଼କେ ଫେର୍ ଆହୁରି ଭିତରକେ ଜଙ୍ଗଲକେ ରାସ୍ତା ଯାଇଛେ ଏଇଟା। ଦେଖୁନ୍, ଇନ ବି ଗୋଟେ ମୋଟର ସାଇକେଲ ଷ୍ଟାଣ୍ଡ ଅଛେ। ଇନ ସବୁ ଖାନା ପିନା ସବୁ ଇନ ମିଲୁଛେ। ଏଇଟା ଆହୁରି ଭିତରକେ ଏ ଗାଡ଼ି ମାନେ ଲାଗିଛେ ଦେଖୁନ୍, ଦୂର ଦୂର ତକ୍। ତ କେନ୍ ହିସାବେ ଏଇ ଜାଗାରେ ଭିଡ଼ ହଉଛେ ଆପଣମାନେ ମାର୍କ କରୁନ୍, ବହୁତ ଭିଡ଼ ହଉଛେ ଏ ଜାଗାରେ। ଦେଖୁନ୍, ଇ ଉପରକେ ଯଦି ଯିବେ ଆପଣ, ହେନ ରନ୍ଧାବଢ଼ା କରବାର ମନା ହେ ଆପଖୋଲନ। ତ ଆପଣ ଇ ପାଖେ ପାଖେ ଝରଣା ମାନେ ଅଛେ, ବନ୍ଦ ଅଛେ। ତ ଇନ ଆପଣ ରାନ୍ଧବେ ଆଉ ରାନ୍ଧବାରଟା ନେଇକରି ଯିବେ, ଉପରକେ ନେଇପାରିବେ, ରାନ୍ଧିକରି ଉପରକେ ଯାଇପାରିବେ। କିନ୍ତୁ ଇନ ଆପଣ ସେନ ଯାଇକରି ରାନ୍ଧି ନା ପାରନ୍, ସେନ ମନା ହେ ଷ୍ଟ୍ରିକ୍ଟଲି। ଇନ 2.5 କିଲୋମିଟର ଖଣ୍ଡେ ପଡ଼ବା। ଦେଖୁନ୍, ବହୁତ ଭିଡ଼ ଆଜି, ଧନୁଯାତ୍ରା ବାଗିର ଭିଡ଼ ଲାଗୁଛେ ଇନ। ଦେଖୁନ୍, ଆପଣ ଯଦି ନା ରାନ୍ଧିକରି ବି ଯଦି ଆସିବେ ତ ଏଇ ଜାଗାରେ ଆପଣ ବିରିୟାନୀ ବି ଖାଇପାରିବେ। ଦେଖୁନ୍,
କଲର ଫଲର ଟିକେ ଦେଖେଇ ଦିଅ।
ଆଉ ଏଇ ଜାଗାରେ ବିରିୟାନୀ ମିଲୁଛେ, ଆପଣ ଯଦି ଆସିବେ ବେଲେ ଖାଇପାରିବେ। ତ ବିରିୟାନୀ ଟିକେ ଦେଖୁନ୍ ତ କେନ୍ତା ଅଛି। ଦେଖୁନ୍, ବିରିୟାନୀ ଇନ ବିକ୍ରି ହଉଛେ। ଆଉ ଏଇଟା ତୁମର କେତେ ଟଙ୍କା ବିରିୟାନୀ, କେତେ ଟଙ୍କା ପଡୁଛେ? 120 ଟଙ୍କା। ଜଙ୍ଗଲ ଭିତରେ ବିରିୟାନୀର ମଜା ନେଇପାରିବେ। ପନିର ଦେଖୁନ୍, ଆଉ ଏଇଠି କାଣା ଅଛି? ଦହି ରାଇତା। ଦେଖୁନ୍, ଏଇଟା ଦହି ରାଇତା। ଆଉ ଏଇଟା ଚିକେନ। ବହୁତ ବଢ଼ିଆ ପାଗ ହେଇଛେ, ଜବରଦସ୍ତ ହେଇଛେ। ତ ଆପଣ ଇନ ଆସିକି ଖାଇ ବି ପାରବେ। ଆଉ ଦେଖୁନ୍, ଇନ ସବୁ ପ୍ରକାର ସୁବିଧା ଅଛେ। ଆପଣ କିଛି ଘରୁ ରାନ୍ଧିକରି କି ରାନ୍ଧବାଟା ଧରିକରି ଆସବାର ଦରକାର ନାଇଁନ। ଆପଣ ଆସିକରି ଇନ ବିରିୟାନୀ ବି ଖାଇପାରିବେ, ସାଦା ବି ଖାଇପାରନ୍, ଚିକେନ ବିରିୟାନୀ ବି ଖାଇପାରନ୍। ଚାଲୁନ୍ ଆଗକେ ଯିମା ଫେର୍। ଇହାଦେ ବାଜିଛେ 3, ଆଉ ଇନ ବିରିୟାନୀ ଦୋକାନରେ ବହୁତ ଭିଡ଼ ଚାଲିଛେ ଦେଖୁନ୍। ଆଉ ହଜାର ହଜାର ସଂଖ୍ୟାରେ ବାଇକ୍, ଶହ ଶହ ସଂଖ୍ୟାରେ କାର୍ ସବୁ ଇନ ଅଛେ। ଆଉ ଆମେ ଇ ରାସ୍ତାରେ ସିଧା ଫେର୍ ଆଗକେ ଯିମା। ଇହାଦେ ଜଙ୍ଗଲି ରାସ୍ତା ଆସିଯାଇଛେ, ତ ଜଙ୍ଗଲି ରାସ୍ତାରେ ଚାଲି ଚାଲି ଯିମା। ଆଉ ଜଙ୍ଗଲି ରାସ୍ତାରେ ବହୁତ ଭିଡ଼ ବି ଅଛନ୍, ଫ୍ୟାମିଲି ମାନେ ବି ବହୁତ ଆସିଛନ୍। ଦେଖୁନ୍, ଚାଲି ଚାଲି ଏଇଟା କମ୍ ସେ କମ୍ ଆମକୁ ବଡ଼ ଆପଖୋଲକେ ଯିବାର୍ ଲାଗି ଘଣ୍ଟାଟେ ଲାଗ୍ବା। ଫେର୍ ଇଆଡ଼େ ଜଙ୍ଗଲ। ତ ଆମକୁ ଯିବାର ଅଛେ ଇ ରାସ୍ତାରେ ପୁରା ସିଧା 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 ସିଧା। ଇନ ଆର୍ କେତେ ଦୂର ଅଛେ ଭାଇ?
ଏଟା ଇ ସାନ ତକ୍ 2 କିଲୋମିଟର ହବା।
ସାନ ତକ୍ 2 କିଲୋମିଟର?
ହଁ, 1.5-2 କିଲୋମିଟର ତକ୍ ହବା।
ଦେଖୁଛନ୍, ଏଇନ 2 କିଲୋମିଟର ଜଙ୍ଗଲ ଭିତରେ ଯିମା ସାନ ଆପଖୋଲ ତକ୍। ତାପରେ ବଡ଼ ଆପଖୋଲଟା ପାହାଡ଼ ଚଢ଼ିକରି ଆଗକେ ଯିବାରେ ପଡ଼ବା। ଚାଲୁନ୍। ରାସ୍ତାଟା ଦେଖୁନ୍, ଆଉ ଟିକେ ଟିକେ ସଂକରା ହେଇଯାଉଛେ ପୁରା ପାହାଡ଼ ପାଖେ। ମନେ ଟିକେ ଚାଲବାରେ ପଡୁଛେ ପୁରା ସେ ପାହାଡ଼ ତଲକେ। ପାଖାପାଖି ଅଧା ଘଣ୍ଟା ଖଣ୍ଡେ ଚାଲୁନ, ତଥାପି ଆଉ ପାଖ ପାଖ ଆସି ବସଲାନ। ଆପଣମାନେ ଆମେ ପାଖାପାଖି ସାନ ଆପଖୋଲ ପାଖକେ ଆସି ବସଲୁନ। ଆଉ ଦେଖୁନ୍, ଏଟା ବହୁତ ଭିଡ଼। ସେ ଝରଣା ନ ଯେନ୍ ଗାଧୁଛନ୍, ସବୁ ଆବାଜ ମାନେ ଏତେ ଦୂର ତକ୍ ଶୁଭୁଛେ। ଦେଖୁନ୍, ଆପଣମାନେ ଫିଲ୍ କରୁନ୍।
ପହଲା ଚେକ୍ କର।
ବହୁତ ଭିଡ଼।
ପଚରାମା।
ତ ଇଠାନୁ ସେ ବଡ଼ ଆପଖୋଲ ଆଉ ଘଣ୍ଟେର ରାସ୍ତା ଏ। ତ ସେନକେ ଯାଇ ହେବା କି ନି ଦେଖମା। ଦେଖୁନ୍, ଇଟା ଆମେ ଆସିକରି ପହଞ୍ଚିଲୁନ ସାନ ଆପଖୋଲ। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ଏ ଜାଗାରେ। ଦେଖୁନ୍, ଟିକେ ପଥର ମାନେ ଅଛେ ଏ ଜାଗାରେ। ଆଉ ଏଇଟା ସାନ ଆପଖୋଲ। ଦେଖୁନ୍, ପାଏନ୍ ପଡୁଛେ। ଆଉ ଇହାଦେ ଟିକେ ଟିକେ ବର୍ଷା ବି ହଉଛେ, ଦେଖିପାରୁଥିବେ ଆପଣମାନେ। କେତେ ଉପରକେ ଉପରକେ ଚଢ଼ିକରି ପିଲାମାନେ ଯାଇକରି ଗାଧଉଛନ୍। ଦେଖୁନ୍, ଏଇ ପଥରରେ ପଥରରେ ଉପରକେ ଚଢ଼ବାକେ ପଡ଼ବା। ମୁଇଁ ଚଢ଼ି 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 କରି ଉପର ତକ୍ ଆସଲିନ, ଆଉ ଉପରକେ ଚଢ଼ବାକେ ପଡ଼ବା। ପାହାଡ଼ ଉପରକେ ଚଢ଼ଲା ପରେ ଏଇଟା ଟିକେ ଫେର୍ ସମାନ ରାସ୍ତା ଅଛେ। ଏଇଟା ସାନ ଆପଖୋଲର ଦେଖୁନ୍ ଉପରର ନଜାରା ହେ, କେତେ ସୁନ୍ଦର ଜାଗା, ପୁରା ପ୍ରାକୃତିକ ପରିବେଶ। ବର୍ଷା ବି ଟିକେ ଟିକେ ହଉଛେ ଦେଖୁନ୍। ପାହାଡ଼ର ଝରଣା ପାଏନ୍ ଏଇଟା ଆସୁଛେ ଇନକେ, ଆସିକରି ଇନ ହେଇକରି ତଲକେ ଏଇଟା ପଡୁଛେ ଦେଖୁନ୍। ଇଟା ଦେଖୁନ୍, ସାନ ଆପଖୋଲର ଝରଣାଟା ଇନ ତଲକେ ପଡୁଛେ, ଆଉ ବଡ଼ ଆପଖୋଲ ଇନ ଆଉ ଘଣ୍ଟାଟେ ରାସ୍ତା। ତ ଇହାଦେ ବାଜିଗଲାନ 3:30। ତ ସେନ୍କେ ଯିବାର୍ ଲାଗି ହେଲେ ପାହାଡ଼ ଉପରକେ ଯିବାର୍ ପଡ଼ବା। ତ କମ୍ ସେ କମ୍ ଆମକୁ ଆଉ ଘଣ୍ଟାଟେ ଲାଗ୍ବା କହୁଛନ୍। ଆଉ ସବ୍ ମନା କରୁଛନ୍ ଯେ ତୁମେ ଯଦି ଯିବ, ଆସିଲା ବେଲେ ଅନ୍ଧାର ହେଇଯିବା। ତ ହେଥିର୍ଲାଗି ଆମେ ନାଇଁ ଯିବାର୍, ଯେହେତୁ ଆମେ ଇନ ରନ୍ଧା ରୁନ୍ଧି କରିଥିଲୁ ବୋଲିକରି ଆମକୁ ଲେଟ୍ ହେଲା। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବଡ଼ ଆପଖୋଲ ଦେଖାମି, ଆଉ ସାନ ଆପଖୋଲ ଏଇଟା ଆପଣମାନେ ଦେଖିପାରୁଛନ୍। ତ ଏଇ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।